କଣ ହେଇଛି ରେ ଧନ? ତୁ କାହିଁକି ଖାଉନୁ? କଣ ହେଇଛି ତୋର?
ମୁଁ ମନା କଲି ନା, ମୁଁ ଖାଇବିନି ମାନେ ଖାଇବିନି।
ଖାଇବୁନି? ଆରେ ତୁ ପରା ସକାଳୁ ନୁହଁ ମତେ ଖାଇବାକୁ ମାଗୁଥିଲୁ, ହେଲେ ଆଜି ତୋର କଣ ହେଇଛି?
ମୁଁ ମନା କଲି ନା ମା, ମୁଁ ଖାଇବିନି ମାନେ ଖାଇବିନି।
ଆଚ୍ଛା, ତୁ ଖାଇବୁନି ଯେ ତା କାରଣ କଣ ଟିକେ ମୁଁ କହିଲେ ମୁଁ ଶୁଣେ।
ମା, ମୁଁ ଯଦି ଖାଇବି ମୋ ପିତାଙ୍କ ହସ୍ତରୁ ଖାଇବି ମା, ତୁମରି ହସ୍ତରୁ ନୁହେଁ।
ଆଚ୍ଛା, ମୋ ଧନ ତାହେଲେ ତୋ ପିତାଙ୍କ ହସ୍ତରୁ ଖାଇବ ନା?
ହଁ ମା।
ଆରେ ଏ ଧନ, ତୋ ପିତା ପରା ହେଉଛନ୍ତି ଅବନ୍ତୀ ନଗର ରାଜା, ତାଙ୍କ ଉପରେ କେତେ ଯେ ଦାୟିତ୍ୱ, ସେ କଣ ତୋତେ ଖୁଆଇ ପାରିବେ? ଆସିଲୁ ଧନ, ତତେ ମୁଁ ଆଜି ଖୁଆଇଦେବି, ତାପରେ ଅନ୍ୟ କେବେ ତୋ ପିତାଙ୍କ ହସ୍ତରୁ ଖାଇ ନବୁ। ଆ।
ମୁଁ ମନା କଲି ନା ମା, ମୁଁ ଯଦି ଖାଇବି ମୋ ପିତାଙ୍କ ହସ୍ତରୁ ଖାଇବି, ତୁମରି ହସ୍ତରୁ ନୁହେଁ।
ହେ ଭଗବାନ, କଣ ଯେ କହିବି ଏ ପିଲାକୁ? ଏ ପିଲାଟି ଯେମିତି ଅବୁଝା, ପିତା ବି ସେମିତି ଅବୁଝା। ହେଲେ ମୁଁ ଏବେ କଣ କରିବି ଯେ ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ଆରେ ରେବତୀ, ତୁମକୁ ଜାଣିନ ରେବତୀ, ସେ ହେଉଛି ମୋ ପୁଅଟି।
ହଁ, ଆସିଗଲା ତ, ଏଥର ବୁଝାଅ ତୁମ ପୁଅକୁ।
ବିଦ୍ୟାଧର, ବିଦ୍ୟାଧର, ଆରେ ବିଦ୍ୟାଧର, ବିଦ୍ୟାଧର, ବିଦ୍ୟାଧର।
ପିତା, ପିତା। ପିତା, ମୁଁ ଯଦି ଖାଇବି ତୁମରି ହସ୍ତରୁ ଖାଇବି ପିତା, ମାତାଙ୍କ ହସ୍ତରୁ ନୁହେଁ।
ଅବୁଝା ହୁଅନା ଧନ, ପିଲାମାନେ ଖୁଆଇ ଦାୟିତ୍ୱ ମା ମାନଙ୍କର। ମୁଁ ପାରିବି ନାହିଁ ଧନ, ମୁଁ ଜମା ପାରିବି ନାହିଁ, ଜମା ପାରିବି ନାହିଁ।
ହେଲେ ସେ କଣ ବୁଝୁଛି? ତାର କେବଳ ସେ ଗୋଟେ ଜିଦ୍, ସେ ତମର ହସ୍ତରୁ ଖାଇବ।
ରାଣୀ।
ପିତା, ତୁମେ ମତେ ଖୁଆଇ ଦେବନି ତ?
ରାଣୀ।
ହଉ।
ଦେଖ ରାଣୀ।
ତାହେଲେ ଠିକ ଅଛି, ଆଜିଠୁ ମୋର ଉପାସ, ଉପାସ, ଉପାସ।
ବିଦ୍ୟାଧର।
ଆରେ ରେ, ହେଲା ତ, ଏବେ ତମ ମନ ଶାନ୍ତି ହେଇଯାଇଥିବ। ପିଲାଟା ସେତେବେଳେ ଜିଦ୍ ଧରି ବସିଥିଲା, ତୁମେ ଆସିଲେ ତୁମ ସାଥିରେ ଖାଇବ।
ରେବତୀ।
ହେଲେ ତମେ ଆସୁ ଆସୁ ତାକୁ ରଗେଇଦେଲ। ଏବେ ବୁଝା ତାକୁ, ମୋ ବାପା ଜମାରେ ବି ପାରିବିନି।
ଠିକ ଅଛି ରେବତୀ, ମୁଁ ବୁଝାଉଛି।
ଜମାରେ ବି ପାରିବିନି।
ଅବୁଝା ହନା ଧନ, ଯା ମାତା ହସ୍ତରୁ କିଛିଟା ଖାଇଦିଏ, ଚାରେ ଧନ।
ପିତା, ମୁଁ ମନା କଲି ନା, ମୁଁ ଯଦି ଖାଇବି ତୁମରି ହସ୍ତରୁ ଖାଇବି, ମାତାଙ୍କ ହସ୍ତରୁ ନୁହେଁ।
ବିଦ୍ୟାଧର, ରେବତୀ।
ବିଦ୍ୟାଧର, ଏଇ ଧନ, ଆରେ ତୋ ପିତା ନ ଖାଇଲେଣି, ମୁଁ ପରା ଅଛି। ଏଇ ଧନ, ତୁ କଣ ମୋ ଉପରେ ରାଗିଛୁ? ଆସିଲି ଧନ, ତତେ ସବୁଦିନ ପରି ମୁଁ ଗୀତ ଗାଇ ଗାଇଦେବି। ଆ।
ମା, ମୁଁ ମନା କଲି ନା, ମୁଁ ଯଦି ଖାଇବି ପିତାଙ୍କ ହସ୍ତରୁ ଖାଇବି, ତୁମ ହସ୍ତରୁ ନୁହେଁ।
ରେବତୀ।
ଶୁଣିଲେ ତ, ତାର କେବଳ ସେ ଗୋଟେ ଜିଦ୍, ସେ ତମର ହସ୍ତରୁ ଖାଇବ। ଏଇ ଏବେ କଣ କରିବା କହିଲ?
ରେବତୀ।
ପିଲାଟା ସେତେବେଳୁ କିଛି ବି ଖାଇନି।
ରେବତୀ।
ଦେଖୁନ କିପରି ନ ଖାଇ କାଠ ଖଣ୍ଡି ଭଳି ଗଲାଣି।
ହଁ ଠିକ ଅଛି ରେବତୀ, ଆସ ଆମ ଦୁଇ ଜଣ ଯାକ ବୁଝିବା, କାଲି କିଛିଟା ଖାଇଦିଏ, ଆସ।
ବିଦ୍ୟାଧର।
ବିଦ୍ୟାଧର।
ଏଇ ଧନ, ଏଇ ଦେଖିରେ ଧନ, ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି।
ଏଇ ଦେଖ,
ଦେଖେ ଆମେ କାନ ଧରୁଛୁ।
ପିତା, ମା।
ତୋ ମୁହଁ ଦେଖି ଯାଇଛି ଶୁଖି ଲୁହ ନଈ ଆଖିରୁ ମୋର। ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ତୋ ମୁହଁ ଦେଖି ଯାଇଛି ଶୁଖି ଲୁହ ନଈ ଆଖିରୁ ମୋର। ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ଯୁଗ ଯୁଗକୁ ରହିବ କଥା, ଧନ ହବ ମୋ ଜଗତ ଜିତା। ଯୁଗ ଯୁଗକୁ ରହିବ କଥା, ଧନ ହବ ମୋ ଜଗତ ଜିତା। ଯୋଉଠି ଥିଲେ ବି ଡାକିଲେ କରିବି ଓ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଲାଗିଲା, ବଢିଆ ଲାଗିଲା। ରେବତୀର ନୃତ୍ୟ ଦେଖି ବଢିଆ ଲାଗିଲା।
ଜୟଚନ୍ଦ୍ର, ଏଠାକୁ କାହିଁକି ଆସିଛ?
ନମସ୍କାର।
ଭେଣ୍ଡି।
ନମସ୍କାର ଆଜ୍ଞା। ଯାହା ହେଉ ଆଜ୍ଞା, ଦୀର୍ଘ 12 ବର୍ଷ ପରେ ମଧ୍ୟ ଆପଣ ଆମକୁ ମନରେ ରଖିଛନ୍ତି।
ଭେଣ୍ଡି।
ନମସ୍କାର।
ତୁମ ଦୁଇ ଜଣ ଯାକ ଏଠି କାମ କଣ?
ନାଳ।
ଭେଣ୍ଡି।
ନାଳ କାଢିବାକୁ ଆସିଛୁ ଆଜ୍ଞା।
ଭେଣ୍ଡି।
ଆଜି ଏମିତି ନାଳ କାଢୁ, ଇଏ ଅବନ୍ତୀ ସାରା ଖାଲି ସଡ଼ ଛଡ଼ ଏଇ ଅଛି।
ଭେଣ୍ଡି।
ରାଜା ଚନ୍ଦ୍ରଧର, ମୋ ଶାସନ ମାନେ କହୁଛି।
ଭଲରେ ଭଲରେ ଚାଲି ଆସ ମୋହରି ସଙ୍ଗରେ, ତା ନହେଲେ ତୋ ପିଠିରୁ ଚମଡ଼ା ଉତାରି ଦେବି।
ଗ୍ରହଦଣ୍ଡ, ଏ ମୂର୍ଖ ଗ୍ରହଦଣ୍ଡ, ଅନ୍ତକାଳ କଥା ବୋଧେ ମନରୁ ପାଶୋରି ଯାଇଛୁ।
ପାଶରିନି, ପାଶରିନି ରାଜା ଚନ୍ଦ୍ରଧର, ମନେ ଅଛି ବୋଲି ଆସିଛି ପୁରୁଣା ହିସାବଟାକୁ ସମାପ୍ତ କରିଦେବା ପାଇଁ।
ଗ୍ରହଦଣ୍ଡ,
ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର, ଶକ୍ତି ଅଛି ଯଦି ଅଙ୍ଗେ ଯୁଦ୍ଧ କର। ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର,
ଏ ମୂର୍ଖ ଗ୍ରହଦଣ୍ଡ,
ସେ ପୁରୁଣା କଥା କହିଣ ଅଯଥା, ସେ ପୁରୁଣା କଥା କହିଣ ଅଯଥା, ବିଚଳିତ କଲୁ ମନ ମୋର। ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର, ଆରେ ତୋ ମନରୁ ଯଦି ଭାଙ୍ଗିନି ବଡ଼ାଇ, ଉଦ୍ଧତ ପଣିଆ ଦେବୀରେ ଛଡ଼ାଇ। ଏ ମାରିଣ ଗୋଇଠା ଭାଙ୍ଗିଦେବି ଅଣ୍ଟା, ମାରିଣ ଗୋଇଠା ଭାଙ୍ଗିଦେବି ଅଣ୍ଟା, ମୋ ହସ୍ତରୁ ନାହିଁ ତୋ ନିସ୍ତାର। ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର, ଆରେ ପାତାଳରୁ ଯଦି ଆସେ ନାଗମାତା, ଜୀବନ୍ତ ନଳେ ଜାଳି ଦେବି ଚିତା। ଶନିକର ଆଜ୍ଞା ରହିବା ଅବଜ୍ଞା, ଶନିକର ଆଜ୍ଞା ରହିବା ଅବଜ୍ଞା, ସୁମନ କହଇ ବାରମ୍ବାର। ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର,
ଗ୍ରହଦଣ୍ଡ, ଅଙ୍ଗେ ତୋର ଅଛି ଯେ ଶକ୍ତି, ତେବେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ନମସ୍କାର ମହାରାଜ, ନମସ୍କାର।
ଭେଣ୍ଡି,
ହେଲେ ଆଜ୍ଞା, ଆପଣଙ୍କର ସେ ଶକ୍ତି ଗଲା କୁଆଡେ?
ଭେଣ୍ଡି,
ଆଉ ଏବେ ଏବେ କହୁଥିଲେ, ସେ କଣ କହୁଥିଲେ, ଏ ଅନ୍ତିମ କଥା ଭୁଲିଗଲୁ। ହେଲେ ଆଜ୍ଞା, ଆପଣଙ୍କ ଶକ୍ତି ଗଲା କୁଆଡେ?
ଭେଣ୍ଡି,
ଓ, ଆଉ ସେ ମଲା ଛେଳି ମେଣ୍ଢା ମାଂସ ପଡୁନି ବକ୍ଷରେ, ଆଉ ଶକ୍ତି ନାହିଁ।
ଭେଣ୍ଡି,
ଆଉ ହେଲା ଆଜ୍ଞା, ଏବେ ତ ଏଇ ପକୋଡ଼ା ଛତୁ ଖାଉଥିବେ ନା?
ଭେଣ୍ଡି,
କଣ ହେଲା ଆପଣ ଶକ୍ତି ଅସ୍ତ୍ର ଦି ଖଣ୍ଡ ହୋଇଗଲା।
ଭେଣ୍ଡି,
ଭେଣ୍ଡି, କଣ କହିଲ?
ମାନେ ଏଇ ମଲା ଛେଳି ମେଣ୍ଢା ଆଜ୍ଞା।
ଶିଳ ରାଜା ଖାଉଥିଲେ?
ଆଉ ସେତେବେଳେ ଖାଇକି ଶକ୍ତି ଥିଲା ନା। ଆଉ ମୁଁ ତାଙ୍କର ପରା ସବୁ କରୁଥିଲି।
ଆରେ ତାକୁ ସବୁ ଦଉଥିଲା କିଏ? ଆଚ୍ଛା,
ଯେତେ ଛେଳି ମେଣ୍ଢା ଆଣୁଥିଲେ ମରିକି ପୋକ ସଲସଲ ହଉଥିଲା, ମୁଁ ଆଣିକି ଆଜ୍ଞା ଆଗେ ଦିଏ, ମୁଁ ଆଜ୍ଞା ଖାଏ।
ଭେଣ୍ଡି,
ଏ ପିଲା ସବୁ ଖାଉଥିଲା?
ପିଲାମାନେ ମା ପିଲା ସମସ୍ତେ ନା।
ଆ ଭେଣ୍ଡି,
ସେ ଛେଳି ମେଣ୍ଢା ମାଂସ ଖାଇ ମାର ଚିକଣ, ପୁଅର ଦେଖୁନ ଗାଲ।
ଭେଣ୍ଡି,
ଆଚ୍ଛା ଭେଣ୍ଡି, ମୁଁ ଦେଖୁଛି ଏ ପିଲାର ବହୁତ ଟେମ୍ପର।
ଆଜ୍ଞା, ଟେମ୍ପର ମାନେ
ଆରେ ତମେ ୟା ପାଖରେ ଚଳୁଥିଲ କିପରି?
ଆଜ୍ଞା, ସେ ସଦା ସର୍ବଦା ସେ ଖଣି ଚାକୁଣ୍ଡା ବଣି ବୁଲିଲା,
ଭେଣ୍ଡି,
ହେଲେ ଟେମ୍ପର ହବନି କେମିତି?
ଆଚ୍ଛା,
ଆଉ ମାର ତ ସାର ପିଠି
ଭେଣ୍ଡି,
ଆ ରାଜା ଚନ୍ଦ୍ରଧର, ଆବେ ଏଥର କୁହ, ଜୟ ଶନିଦେବଙ୍କର ଜୟ ହେଉ।
ନା, ତୁ ମତେ ମାରୁ ମାରୁ ମାରିଦିଅ ପଛେ, ସଦା ସର୍ବଦା ପୂଜା କରୁଥିବି ମାତା ନାଗମାତାଙ୍କୁ।
ଆଚ୍ଛା
ମରିବ।
ଜୟ ନାଗମାତାଙ୍କର ଜୟ ହେଉ।
ଆଚ୍ଛା।
ସେପଟେ ମାରିବେ ନା ଆଉ ଏପଟେ ମାରିବେନି।
ଏ ରାଜା ଚନ୍ଦ୍ରଧର, ଏବେ କୁହ କୁହ, ଜୟ ଶନିଦେବଙ୍କର ଜୟ ହେଉ।
ଜୟ ନାଗମାତାଙ୍କର ଜୟ ହେଉ।
ଏଟା କେଟେ ମୋର ଝାଞ୍ଜିଆଟି।
ଭେଣ୍ଡି।
ତମ ଭଳିଆ ଲିଲଠିଆ ଆଉ କେତେ ନମ୍ବର ଅଛନ୍ତି? ଥରେ କୁହାହେଲା ଏତେ ମାଡ଼ ଖାଉଛ, ତମକୁ ଟିକେ କାଟୁନି।
ଭେଣ୍ଡି।
ଏଇଠି ନିଲଠିଆ ହେଲେ କେମିତି ସଂସାର ଚଳିବ କି?
ଭେଣ୍ଡି।
ହଁ କରିଦଉନ ଥରେ, କହ କହ ଜୟ ଶନିଦେବଙ୍କର ଜୟ କହ।
ନା, ଜୟ ନାଗମାତାଙ୍କର ଜୟ ହେଉ।
କଣ ଏଟା? ହଁ ମରିବ ଶଳା। ସତରେ ଗୋଟେ ପରିବାର ଏକା ବହଳିଆ କାଠରେ ଜନ୍ମ ଜଣିଆ ପଡୁଛି ଆଜ୍ଞା।
ଏ ଭେଣ୍ଡି,
ଗୋଟେ କଥା ମାଡ଼ ଖାଉଛନ୍ତି, ମଙ୍ଗୁନାହାନ୍ତି।
ଭେଣ୍ଡି,
ଏଠି ନିଲଠିଆ ଆଜ୍ଞା ତାଙ୍କ ଗୋତ୍ର।
ଆଉ କାହିଁ ଠିଆ ହୋଇ ରହିଲ?
କଣ କରିବି କହୁନାହାନ୍ତି?
ଖୋଲିଦିଅ ରାଜା ଦେହରୁ ଏ ରାଜକୀୟ ଭୂଷଣ, ଆଉ ନିଜେ ପିନ୍ଧି ରାଜା ହୁଅ।
ଏଇଠି ମହାରାଜ, ଆଉ ଡେରି କରିବାର ନାହିଁ। ଏଥର ତମେ ଦେଖେଇବାର, ମୁଁ ଖୋଲିବାର, ତାପରେ ତ ଏ ଅବନ୍ତୀରେ ରଜା ହବାର।
ଭେଣ୍ଡି। ଭେଣ୍ଡି।
ଏ ରାଜା ଚନ୍ଦ୍ରଧର, ତୁମର ଏଡ଼େ ଦୁର୍ବାର ସାହସ, ଭେଣ୍ଡି ଉପରକୁ ଉଠାଉଛ ହସ୍ତ।
ଗୃହଦଣ୍ଡ।
ଭେଣ୍ଡି, ଆରେ କଣ ହେଲା, କଣ ହେଲା ଭେଣ୍ଡି?
ଫାଟି ଯାଇଛି ଆଜ୍ଞା, ଦେଖିଲେ?
ହଁ,
ଫାଟି ଯାଇଛି। ଏ ଭିତର ଯୋଉ ପତଳାଟା ଆଜ୍ଞା, ହେଇଟା ଫାଟି ଯାଇଛି। ଫାଟିନି?
ନାଇଁ ଭେଣ୍ଡି, ତୁମର କିଛି ବି ହୋଇନି।
କଣ ହେଲା ଆଜ୍ଞା? ଏ ସତରେ ଆଜ୍ଞା, ହାତଟା ଭଲ ଆଜ୍ଞା।
ହୁଁ,
ଇଏ ମତେ ଫାଟିଲା ପରେ ଲାଗୁଛି, ଆପଣ ହାତ ମାରିଲା ପରେ ମୋର ସବୁ ଭଲ ହେଇଯାଉଛି। ହେଲା ଆଜ୍ଞା। କିନ୍ତୁ ରାଜାର ସେ ଯୋଉ ପୁରୁଣା ମଲା ମାଂସ ଖିଆ ଶକ୍ତି ଅଛି ଆଜ୍ଞା,
ଭେଣ୍ଡି।
ଆଚ୍ଛା
ନିର୍ଘାତ ବାହାର ଦେଇଛି ଆଉ।
ଠିକ ଅଛି, ଖୋଲ
ଆଜ୍ଞା କଣ ଖୋଲିବି? ପୋଷାକ ଖୋଲିଲି, ଆଉ କାହିଁ ଦେଖଉନ?
ରାଜକୀୟ ଭୂଷଣ।
ତମେ ଯେତେ କତରା ଘରି ହେଲେ କଣ ଯମ ଛାଡ଼ିବ?
ଭେଣ୍ଡି।
ଇଏ ପରା ଯମ ରାଜାଙ୍କର ବଡ ଭାଇ ନା ସାନ ଭାଇ ସେ ଆମର ଯୋଉ ଶନିଦେବ, ଗ୍ରହରାଜ ଶନିଙ୍କ ଆଦେଶ ହେଲା।
ଭେଣ୍ଡି।
ତମେ ଜମା ମୁକୁଳିବାର ନାହିଁ, ଯମ ତମକୁ ନବ।
ଭେଣ୍ଡି।
ତମେ ଏଥର ଦେଖାଅ, ମୁଁ ଖୋଲିବି।
ଭେଣ୍ଡି।
ଆ ରାଜା ଚନ୍ଦ୍ରଧର, ବାରମ୍ବାର କହିଲା ପରେ ମଧ୍ୟ ପ୍ରହାର କରୁଛ ଭେଣ୍ଡି ଉପରକୁ।
ମାରୁ ମାରୁ ପେଟ ପୋଟା ସବୁ ଫଟେଇ ସାରିଲାଣି ଆଜ୍ଞା, ଆପଣ ଅନେଇଛନ୍ତି କଣ ହେଇଛି?
କଣ ହେଇଛି?
ମୋର ଗର୍ଭସ୍ଥଳୀ ଫଟି ଯାଇଛି ଆଜ୍ଞା।
ନାଇଁ ଭେଣ୍ଡି, କିଛି ହୋଇନି।
କିଛି ହେଇନି?
ନାଇଁ।
ଆଉ କଣ ତମେ ଦେଖୁଛ, ତାକୁ ମାରୁନ ଆଜ୍ଞା। ମୁଁ ଜାଣିପାରୁଛି ଆପଣଙ୍କର ନମ୍ବର ନାହିଁ କି ତାର ନମ୍ବର ନାହିଁ।
ଆରେ
ଇଏ ବେ ନମ୍ବର ହାତରେ ପଡ଼ିଲେ ଅବସ୍ଥା, ଆଉ ମୁଁ ରାଜା ହେଇପାରିବିନି ଆଜ୍ଞା। ଇଏ ମାରିଲେ କଣ ହବ? ରାଜାଟାକୁ ବଧ କରନ୍ତୁ ଆଜ୍ଞା। ଆଉ ଡେରି କରନ୍ତୁ ନାହିଁ।
ନାଇଁ ଭେଣ୍ଡି।
ଆଉ କଣ କରିବା କଥା କୁହନ୍ତୁ।
ଏ ରାଜା ଚନ୍ଦ୍ରଧର, ଏ ସେନାଧ୍ୟକ୍ଷ ଗ୍ରହଦଣ୍ଡ ଗୋଟେ ଘାଇଲା ବାଘ, ନା ମୁଁ ବାପାର ନା ମୁଁ ମାର,
ହଁ, ଏକ ପଟିଆ ଶାଶୁର ରାତି ଯାକ
ଖୋଲା ମୋ ପାଇଁ ଚାରି ଦୁଆର, ପେଟ ଚଢ଼ିଯାଏ ମୁଣ୍ଡକୁ ଯେବେ, ଏ ଗ୍ରହ ଦଣ୍ଡଟା ନୁହେଁ କାହାର।
ଗୃହଦଣ୍ଡ।
ଏ ରାଜା,
ଗୃହଦଣ୍ଡ।
ଆଜି ଏ ସେନାଧ୍ୟକ୍ଷ ଗ୍ରହଦଣ୍ଡ ତୋ ରକ୍ତରେ ଲେଖିବ ନୂଆ କାହାଣୀ।
ଗୃହଦଣ୍ଡ।
ସେଇ କାହାଣୀରେ ତମେ ସମସ୍ତେ ଅଭିନୟ କରିବ ଆଉ କଳା କର୍ମକୁ ଚିନ୍ତା କରି କାନ୍ଦି କାନ୍ଦି କହିବ, ଏ ଜୀବନଟା ଗୋଟେ।
ନେଇ ଗୃହଦଣ୍ଡ। ଗୃହଦଣ୍ଡ। ନେଇ ଗୃହଦଣ୍ଡ।
ମହାନାଟକ।
ହାୟ ରେ ଦୈବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ହାୟ ରେ ଦୈବ, କେମିତିକା ତୋର ବିଚାର, ଛାରଖାର ଖୁସି ସୁନା ସଂସାର, ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଇ ଶାସ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଇ ଶାସ୍ତି। କୋଉ ଲେଖନୀରେ କିଏ ଲେଖିଲା ଏମିତି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ। ଭାଙ୍ଗିଗଲା ବାଲି ଘର, ଉଜୁଡ଼ି ଗଲା ସଂସାର, ଦୈବ ଦାଉ ସାଧିଲା, କିଏ ବା ଅଛି ନିଜର? ଭାଙ୍ଗିଗଲା ବାଲି ଘର, ଉଜୁଡ଼ି ଗଲା ସଂସାର, ଦୈବ ଦାଉ ସାଧିଲା, କିଏ ବା ଅଛି ନିଜର? ସାହା ନାହିଁ ଏଠି ଆମର, କିଏ ଅଛି କରିବ ନିଜର? ସାହା ନାହିଁ ଏଠି ଆମର, କିଏ ଅଛି କରିବ ନିଜର? ଜିଅନ୍ତା ଜୁଇରେ ଜଳେ କାହାକେ କହିବା ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।
ମା, ପିତା କଣ ଆମ ପାଖକୁ ଫେରି ଆସିବେନି ମା? ହେଲେ ଏବେ ଆମେ ଖାଇବା କଣ ମା? ଆମେ ରହିବା କେଉଁଠି?
ଗଛ ମୂଳେ ରହିବରେ ଧନ। ପାରଦ୍ୱାର ବୁଲି ଯାଯାବରର ଜୀବନ ଯାପନ କରିବା।
ନାଇଁ ମା।
ୟା ବ୍ୟତୀତ ଆମର ଅନ୍ୟ କିଛି ଉପାୟ ନାହିଁ ରେ ଧନ। ୟା ବ୍ୟତୀତ ଆମର କିଛି ଅନ୍ୟ ଉପାୟ ନାହିଁ। ଏଇ ଧନ,
ମା,
ତୁ ମୋର ଗୋଟେ ଛୋଟ ଅନୁରୋଧ ରଖିବୁ ରେ ଧନ?
କୁହନ୍ତୁ ମା, ମୁଁ ତୁମର ସବୁ କଥା ମାନିବି।
ଚାଲେ ଧନ, ଆମେ ଅବନ୍ତୀ ନଗର ଛାଡ଼ି ସବୁଦିନ ପାଇଁ କେଉଁଆଡ଼େ ଦୂରକୁ ଚାଲିଯିବା।
ନାଇଁ ମା।
ମୁଁ ତ ମଙ୍ଗଳ ପାଇଁ କହୁଛି ରେ। ଏ ଅବନ୍ତୀ ନଗରରେ ରହିଲେ ଆମକୁ କିଛି ବି ମିଳିବନି, ଖାଲି ମିଳିବ ଦୁଃଖ, ନିର୍ଯାତନା, ଯନ୍ତ୍ରଣା।
ନାଇଁ ମା, ମୋ ପିତାଙ୍କ ରାଜ୍ୟ ଛାଡ଼ି ମୁଁ କେଉଁଆଡ଼େ ବି ଯାଇପାରିବିନି ମା।
ଏଇ
ମୁଁ କେଉଁଆଡ଼େ ବି ଯାଇପାରିବିନି।
ହେ ମା ନାଗମାତା, ଏ କି ଧର୍ମ ସଙ୍କଟରେ ତୁ ମତେ ପକେଇ ଦେଲୁ ଲୋ ମା? ଏ କି ଧର୍ମ ସଙ୍କଟରେ ତୁ ମତେ ପକେଇ ଦେଲୁ? କାହିଁକି ମୋ ଶଙ୍କା ସିନ୍ଦୁରକୁ ତୁମ ଠାରୁ ସବୁଦିନ ପାଇଁ ଅଲଗା କରିଦେଲୁ? ଏ କି ଦୋଷ କରିଥିଲି ମୁଁ ତୋହରି ନିକଟେ? ନୀତି ସଞ୍ଜ ସକାଳେ ପରା ମୁଁ ତୋତେ ପୂଜା କରୁଥିଲି।
କାହିଁକି, କାହିଁକି ତୁ ମୋ ମତେ ଏପରି ନିଷ୍ଠୁର ହେଲୁ? ହେ ମା ନାଗମାତା, ଏ ବିପଦ ସମୟରେ ତୁ ମତେ ସାହା ହେଲ ମା। ଆଉ ଯଦି ଏ ବିପଦ ସମୟରେ ମତେ ସାହା ନ ହବ, ତାହେଲେ ମୁଁ ସତ କହୁଛି ଲୋ ମା, ତୋରି ନାମ ଧରି, ତୋରି ନାମ ଧରି ଏ ଦୁନିଆ ଆଗରେ ମୁଁ କାନ୍ଦି କାନ୍ଦି ଚିତ୍କାର କରି କହିବି ଯେ ଏଇ ଜୀବନଟା ହେଉଛି ଗୋଟେ ମହାନାଟକ।
ଭାଙ୍ଗିଗଲା ବାଲି ଘର, ଉଜୁଡ଼ି ଗଲା ସଂସାର, ଦଇବ ଦାଉ ସାଧିଲା, କିଏ ବା ଅଛି ନିଜର। ଭାଙ୍ଗିଗଲା ବାଲି ଘର, ଉଜୁଡ଼ି ଗଲା ସଂସାର, ଦଇବ ଦାଉ ସାଧିଲା, କିଏ ବା ଅଛି ନିଜର। ସାହା ନାହିଁ ଏଠି ମୋର, କିଏ ଅଛି କରିବ ନିଜର। ସାହା ନାହିଁ ଏଠି ଆମର, କିଏ ଅଛି କରିବ ନିଜର। କେଉଁ କର୍ମ ଦୋଷ ପାଇଁ ଦଇବ ଦଉଛି ଦୁଃଖ। ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।